କାଳିଆପାଣିରେ ରଖିଥିଲେ ଏବଂ ସେଠାରେ ଲୁଚି ରହିଥିଲେ ଶର୍ମିଷ୍ଠା। ବିଳମ୍ବିତ ରାତିରେ କାଳିଆପାଣି ଥାନା ଅନ୍ତର୍ଗତ କୋଳିପଶି ଗ୍ରାମରେ ଥିବା ଶାଶୁଘରେ ପହଞ୍ଚିଥିଲେ ଶର୍ମିଷ୍ଠା ଓ ଝୁନା। ଶାଶୁଙ୍କୁ ମିଛ କହି ସେଠାରେ 2 ଦିନ ରହିଥିଲେ। ଅବହେଳିତ ଅନାଥ ଶିଶୁଙ୍କ ଉପରେ ଡକୁମେଣ୍ଟାରୀ କରିବାକୁ ଆସିଥିବା ଶାଶୁଙ୍କୁ କହିଥିଲେ। ତେବେ ରହଣି ସମୟରେ ଶାଶୁଙ୍କ ସହିତ ଜଙ୍ଗଲକୁ କାଠ ଆଣିବାକୁ ଯାଉଥିଲେ ଶର୍ମିଷ୍ଠା। ତେବେ ଏ ସ୍ଥାନ ସେମାନଙ୍କ ପାଇଁ ନିରାପଦ ନଥିବା ଜାଣିବା ପରେ ସେମାନେ ସେଠାରୁ ଫେରାର ହୋଇଯାଇଥିଲେ। ଶର୍ମିଷ୍ଠା ଉଗ୍ର ସ୍ୱଭାବର। ସେ କଥା କଥାକେ ତାଙ୍କ ଶାଶୁଙ୍କୁ ମାରଧର ମଧ୍ୟ କରୁଥିଲେ, ଯେଉଁଥିପାଇଁ ଶାଶୁ ଶାନ୍ତି ଭୁବନେଶ୍ୱର ଛାଡ଼ି କାଳିଆପାଣି ଫେରି ଆସିଥିଲେ। 2018 ମସିହାରୁ ହିଁ ଶର୍ମିଷ୍ଠା ଶାଶୁଘର ସହିତ ସମ୍ପର୍କକୁ ଛିନ୍ନ କରିଦେଇଥିଲେ।
ଏଇ ଘରେ ତ ଶୁଆ, ଆଉ କୋଉଠି? ଆଉ ଏ ତ ଗୋଟିଏ ଫ୍ୟାନ୍, ଆମର ତ କିଛି ନାହିଁ, ଆଉ କଣଟା ଅଛି କି? ନା ନା, ଦିଟା ରୁମ୍ ଅଛି, ସେପଟେ ଗୋଟେ ରୁମ୍ ନାହିଁ କି? କିନ୍ତୁ ଏଇଠି କ'ଣ କି ଏଇଟା ଫ୍ୟାନ୍ଟା ତ ଆମର, ଆଉ କୋଉଠି ଫ୍ୟାନ୍ ନାହିଁ, ସେଇଠି ଶୁଅନ୍ତି। ଆଉ ମୁଁ କହିପାରିବିନି, ସେ ତା ଭ୍ୟାନିଟି ଥିଲା, ତା ଭ୍ୟାନିଟି ଥିଲା, ମୁଁ ତା ଭ୍ୟାନିଟି କାହିଁ ଖୋଜିବି?
ନାଇଁ, ଫୋନ୍ ସେ ୟୁଜ୍ ଏଠି ୟୁଜ୍ କରିନି ଜମା ଜମା ୟୁଜ୍ ଫୋନ୍ ପଦାକୁ ବି କାଢ଼ିନି।
ୟୁଜ୍ କରିନି। ନା। ନା, ନା, ଦି ଝୁନା ବି ନୁହଁ।
ଇଏ ନୁହଁ କି ସିଏ ନୁହଁ? ଝୁନା ବି ନୁହଁ? ଝୁନାର ତାର ତା ବିଷୟରେ କ'ଣ କୋଉ ବିଷୟରେ ଆଲୋଚନା କରନ୍ତି?
ନା, କିଛି ନାହିଁ। ଆମେ ଗଲୁ, ଲାଳକୁ ଯାଉ, ଝାଡ଼ା ଯାଏ, ସେଠି ଧୁଆ ଧୋଇ, ତାପରେ ମୁଁ କାଠ ଫାଠ ଗୋଟେଇକି ମୋ ସାଙ୍ଗରେ ଧରିକି ଆସନ୍ତି।
ତମ ସେ କାଠ ଧରିକି ଆସେ?
ହଁ, ଧରିକି ଆସେ।
ଆଚ୍ଛା, କାଠ ଧରିକି?
ହଁ, ସେ ଗଲେ, ମୁଁ ମାମା କାଠ ନେଇକି ଯିବି। ମୁଁ କହିଲି ହଉ ଚାଲ। ସେ ଗୋଟେ ଦବ, ମୁଁ ଧରିକି ଆସିବି, ଧରିକି ଆସେ। ପର ଝିଅ, ମୁଁ କାହିଁକି ମିଛ କଥା କହିବି?
ଆଚ୍ଛା, ନା, କ'ଣ ମିଛ କଥା?
ଆସେ, ଧରିକି ଏଠିକି ଆସେ, ତାପରେ ତ ସେ 2 ଦିନ।